ନବରଙ୍ଗପୁର ଜିଲ୍ଲାରେ ଛଟେଇ ହୋଇଥିବା ଆଇସିଟି ସ୍କୁଲ କୋଡିନେଟରମାନେ ଆଇସିଟି ସ୍କୁଲ କୋଡିନେଟର ସଂଘର ସଭାନେତ୍ରୀ ରୀନା ବେହେରାଙ୍କ ନେତୃତ୍ୱରେ ନିଜର କାର୍ଯ୍ୟରୁ ଛଟେଇ ପ୍ରତିବାଦରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା ପୁନଃ ନିଯୁକ୍ତି ପ୍ରଦାନ ସହ ସ୍ଥାୟୀ ନିଯୁକ୍ତି, ଆଇସିଟି କୋଡିନେଟର ପଦବୀରୁ କମ୍ପ୍ୟୁଟର ଶିକ୍ଷକ ଭାବରେ ମାନ୍ୟତା, ସ୍କୁଲଗୁଡ଼ିକରେ ସମସ୍ତ କାର୍ଯ୍ୟ ଅନଲାଇନରେ କରାଯିବା ଏବଂ କମ୍ପ୍ୟୁଟର ଶିକ୍ଷାକୁ ବିଦ୍ୟାଳୟରେ ବାଧ୍ୟତାମୂଳକ କରାଯିବା ସହ ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ବହି ସବୁ ଯୋଗାଇ ଦେବା ଆଦି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ।
ମୁଁ ଆଇସିଟି ସ୍କୁଲ କୋଅର୍ଡ଼ିନେଟର ସଂଘର ସଭାପତି ରୀନା ବେହେରା କହୁଛି। ମୁଁ ଆମର 5 ଦଫା ଦାବି ଧରିକି ଆସିଛୁ, ଯାହାକି ସମସ୍ତ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ, ଆଉ ପିଲାଙ୍କର ଯେଉଁ ଇଏ ଅଛି, 4000 ଯେଉଁ ସ୍କୁଲ ଅଛି, ସମସ୍ତଙ୍କୁ ସ୍କୁଲରେ କମ୍ପ୍ୟୁଟର ଫେସିଲିଟି, ଯେଉଁ ଆମର ଡାଟା ଏଣ୍ଟ୍ରି ଅପରେଟର ଯାହା ବି କାମ କରୁଥିଲୁ, ସମସ୍ତ କରାଯାଉ, ଆଉ ଆମକୁ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଦିଆଯାଉ, ଯାହାକି ଆମକୁ ଆଇସିଟି ସ୍କୁଲ କୋଅର୍ଡ଼ିନେଟର ଯେଉଁ ମାନ୍ୟତା ବଦଳରେ ଆମକୁ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ଦିଅ, ଆଉ 4000 ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ବାଧ୍ୟତାମୂଳକ କରାଯାଉ, ଆମକୁ ପୁନଃ ନିଯୁକ୍ତି କରାଯାଉ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆମର ବିଚାର କରିବେ ଆଉ ଷ୍ଟେଟ୍ ଲେଭେଲରେ, ମୁଁ ଏଇଟା ତ ଡିଷ୍ଟ୍ରିକ୍ଟର କଥା ନୁହେଁ, ମୁଁ ଷ୍ଟେଟ୍ ଲେଭେଲର ମୁଁ ବିଚାର କରିକି ମୁଁ ଆପଣଙ୍କୁ ଯଥାଶୀଘ୍ର ଯୋଗାଯୋଗ କରିବି ବୋଲି କହିଛନ୍ତି।
ଆଜି ବର୍ତ୍ତମାନ ଯେଉଁ ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ମୁଁ ଆସିକି ତାଙ୍କର ଦାବିପତ୍ର ତାଙ୍କଠାରୁ ଗ୍ରହଣ କରିଛି। ଏଇଟା ତ ଗୋଟାଏ ଜିଲ୍ଲାର କଥା ନାହିଁ, ସାରା ଓଡ଼ିଶାର ଏମିତି ସବୁ ଜିଲ୍ଲାରେ ଦେଇଛନ୍ତି ବୋଲି ସେ କହୁଥିଲେ। ସବୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆଉ ଯଥାଶୀଘ୍ର ଯଥାସମ୍ଭବ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆମେ ଚେଷ୍ଟା କରିବୁ ପିଲାଙ୍କର ପୁନଃ ଥଇଥାନ ପାଇଁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।